ଆଜିର ମୁଖ୍ୟ ଖବର। ଦେଶରେ 20 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 62,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 886 ମୃତ। ମାତ୍ର 21 ଦିନରେ ଦୁଇଗୁଣା ସଂକ୍ରମଣ। ସେପଟେ କରୋନା ମୃତ୍ୟୁ 41,000 ପାର। ସୁନାମି ମୁକାବିଲା ପାଇଁ ପ୍ରସ୍ତୁତି। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଦୁଇଟି ଗାଁ ହେବ ସମ୍ମାନିତ। ଏରସମାର ଲୋଳିଆ ସାହି ଏବଂ ଗଞ୍ଜାମ ଭେଙ୍କଟରାୟପୁରକୁ ମିଳିବ ୟୁନେସ୍କୋର ପ୍ରମାଣପତ୍ର। ଦେଶରେ ପ୍ରଥମ। ମୁମ୍ବାଇ ପରେ କେରଳରେ ଜଳପ୍ରଳୟ। ଇଡୁକି ରାଜାମାଲା ଅଞ୍ଚଳରେ ଧସିଲା ପାହାଡ଼, 5 ମୃତ, ପ୍ରାୟ 80 ଜଣ ଫସି ରହିଥିବାର ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଉଦ୍ଧାର କାର୍ଯ୍ୟରେ ବାୟୁସେନା, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ନୂଆ ଭାରତ ଗଢ଼ିବାର ମୂଳଦୁଆ ପକାଇବ ନୂଆ ଶିକ୍ଷାନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, କ'ଣ ନୁହେଁ କେମିତି ଚିନ୍ତା କରିବା ଉପରେ ଗୁରୁତ୍ୱ। ମାତୃଭାଷାରେ ପ୍ରାଥମିକ ଶିକ୍ଷାକୁ ଫୋକସ୍। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 298 ପଜିଟିଭ୍ ଚିହ୍ନଟ। 29 ଜିଲ୍ଲାରୁ ଆଉ 1833 ସଂକ୍ରମିତ, 12 ମୃତ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1118 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 715। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 42,550କୁ ବୃଦ୍ଧି। ଏବଂ ଖୋଲିବ ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟ। ଇଡିର ଶକ୍ତ ଆଭିମୁଖ୍ୟ ପରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଆର୍ଥିକ କାରବାର ନେଇ ପଚରାଉଚରା। ସେପଟେ ବିହାର ପୋଲିସର ଅଭିଯୋଗ, ରିୟା ଗଢ଼ିଥିଲେ ସୁଶାନ୍ତଙ୍କ ଡିପ୍ରେସନର ମିଛ ଥିଓରି।